Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବହିର ଗୋଟିଏ ଇମ୍ପୋର୍ଟାଣ୍ଟ ପାଠଟି ଆଲୋଚନା କରୁ। ଫ୍ରେଣ୍ଡସ୍, ଏହି ପାଠଟିର ନାମ ହେଉଛି ସ୍ଥାନ ଜାଣିବା। ଫ୍ରେଣ୍ଡସ୍, ଏହି ପାଠଟିର କେତୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବା ପୂର୍ବରୁ ଆମେ ପ୍ରଥମେ କେତୋଟି ଶିକ୍ଷଣୀୟ ତଥ୍ୟ ଜାଣିଦେବା ଫ୍ରେଣ୍ଡସ୍, ଯାହାଦ୍ୱାରା କି ଆପଣଙ୍କୁ ପ୍ରଶ୍ନ କରିବାରେ ସାହାଯ୍ୟ ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଆମ ପ୍ରଥମ ତଥ୍ୟଟି ହେଉଛି ପ୍ରତ୍ୟେକ ପୂରଣବାଚକ ସଂଖ୍ୟା ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ବା ନିର୍ଦ୍ଦିଷ୍ଟ ସ୍ଥାନର ବସ୍ତୁକୁ ବୁଝାଏ। ଫ୍ରେଣ୍ଡସ୍, ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଏ ପୂରଣବାଚକ ସଂଖ୍ୟା କ'ଣ। ଫ୍ରେଣ୍ଡସ୍, ମୁଁ ଗୋଟିଏ ଆପଣଙ୍କ ପାଖରେ ଉଦାହରଣ ନେଉଛି, ଯେପରିକି ଆପଣ ଦେଖନ୍ତୁ, ଗୋଟିଏ ସଂଖ୍ୟା ହେଉଛି ଆମର 11। 11 ଗୋଟିଏ ହେଉଛି ସଂଖ୍ୟା। ଆମେ ଏବେ ଜାଣିବା ପୂରଣବାଚକ କ'ଣ। ମନେକର ନେବା ଯେପରି ଉଦାହରଣ, 11ର ପୂରଣବାଚକ କ'ଣ ହେବ? 11 ପୂରଣବାଚକ ହେବ ଫ୍ରେଣ୍ଡସ୍ ଏକାଦଶ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲେଖାଇ ଦେଉଛି, 11 ପୂରଣବାଚକ ହେବ ଏକାଦଶ। ଏପରି ହିଁ ଉଦାହରଣ ଫ୍ରେଣ୍ଡସ୍। ଆମର 2 ନମ୍ବର ତଥ୍ୟଟି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଦିକୁ ପୂରଣବାଚକ ସଂଖ୍ୟା କୁହନ୍ତି। ଯେପରି ମୁଁ କହିଥିଲି ଫ୍ରେଣ୍ଡସ୍, ଦ୍ୱାଦଶ, ଏକାଦଶ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ହିଁ ସେଇଭଳି କହିଛି, ଏକକୁ ପ୍ରଥମ, ଦୁଇକୁ ଦ୍ୱିତୀୟ, ସେଭଳି ତିନିକୁ ତୃତୀୟ, ଚାରିକୁ ଚତୁର୍ଥ, ଏଭଳି ଭାବରେ ଚାଲିଥିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜିର ଆମର ପ୍ରଥମ ପ୍ରଶ୍ନଟି ହେଉଛି 30ର ପୂରଣବାଚକ ସଂଖ୍ୟା କେତେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ତ୍ରିଂଶ। 20ରେ ବିଂଶ। ଚୈତ୍ର ମାସ ବର୍ଷର କେଉଁ ମାସ ଅଟେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଦ୍ୱାଦଶ, ମାନେ ବର୍ଷର ଶେଷ ମାସଟି ହେଉଛି ଚୈତ୍ର ମାସ। ଆମର 3 ନମ୍ବର ପ୍ରଶ୍ନଟି, ଇଂରାଜୀ ବର୍ଷର ପ୍ରଥମ ମାସର ନାମ କ'ଣ? ଏଇଟା ତ ଜାଣିଛନ୍ତି ଫ୍ରେଣ୍ଡସ୍, ଅପସନ୍ ବି ଜାନୁଆରୀ। ଇଂରାଜୀ ବର୍ଷର ଶେଷ ମାସର ନାମ କ'ଣ? ହଁ ଫ୍ରେଣ୍ଡସ୍, ଠିକ୍ କହୁଛନ୍ତି, ଡିସେମ୍ବର। 4 ନମ୍ବର ପ୍ରଶ୍ନଟି, ଅକ୍ଟୋବର ବର୍ଷର କେଉଁ ମାସ ଅଟେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଦଶମ ମାସ ଅଟେ। ଆମର 5 ନମ୍ବର, ଗୁରୁବାର ସପ୍ତାହର କେଉଁ ଦିନ ଅଟେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ପଞ୍ଚମ ଦିନ ଅଟେ। ଫ୍ରେଣ୍ଡସ୍, ଏଇ ପ୍ରଶ୍ନ ଗୁଡ଼ିକ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ବର୍ଷର 12 ମାସ, ବର୍ଷର 6ଟି ଋତୁ, ଆମର ସପ୍ତାହର 7ଟି ଦିନ, ଏଗୁଡ଼ିକ ସବୁ ଜାଣିବାକୁ ପଡ଼ିବ ଫ୍ରେଣ୍ଡସ୍, ନହେଲେ ଆପଣ କରିବା ଟିକେ ଅସୁବିଧା ହେବ। ଆମର ଯେଉଁ ସଂଖ୍ୟା ଗୁଡ଼ିକ କ'ଣ କୁହାଯାଏ ପୂରଣବାଚକ ସଂଖ୍ୟାରେ, ସେଗୁଡ଼ିକ ଟୋଟାଲ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଆମର 6 ନମ୍ବରଟି, ବିଂଶର ପୂର୍ବବର୍ତ୍ତୀ ପୂରଣବାଚକ ସଂଖ୍ୟାଟି କେତେ? ଜାଣିଛନ୍ତି ଫ୍ରେଣ୍ଡସ୍, ଏବେ କହିଥିଲି ବିଂଶ ମାନେ 20, ବିଂଶର ପୂର୍ବବର୍ତ୍ତୀ ପୂରଣବାଚକ ସଂଖ୍ୟାଟି କେତେ ହେବ? ଊନବିଂଶ। Option B is right. ଆମର 7 ନମ୍ବର ପ୍ରଶ୍ନଟି, ଯଦି ଫ୍ରେଣ୍ଡସ୍ ଟିକେ ଭିଡ଼ିଓଟି ଆପଣଙ୍କୁ ବୁଝା ପଡ଼ୁନି ତେବେ ଆପଣ ପ୍ରଥମରୁ ଦେଖନ୍ତୁ, ଆପଣଙ୍କୁ ବୁଝା ପଡ଼ିଯିବ ଫ୍ରେଣ୍ଡସ୍। ଆମର 7 ନମ୍ବର ପ୍ରଶ୍ନଟି ହେଉଛି, ବର୍ଷର ପଞ୍ଚମ ମାସର ଦିନ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି 31। ଫ୍ରେଣ୍ଡସ୍, ଆମର 8 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ଧାଡ଼ିରେ ଜଣେ ପିଲା 11 ଜଣଙ୍କ ପରେ ଏଠାରେ ଠିଆ ହୋଇଥିଲେ, ତାକୁ କେଉଁ ପିଲା କହିବା? 11 ନମ୍ବର ପରେ କ'ଣ ହେବ ଫ୍ରେଣ୍ଡସ୍? 12। 12କୁ ତାକୁ ଦ୍ୱାଦଶ କୁହାଯାଏ। ଅପସନ୍ ପାଖକୁ ମୁଁ ନେଇଯାଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ 4ଟି ଅପସନ୍ ଅଛି, ଆନ୍ସର୍ କୁହନ୍ତୁ ଫ୍ରେଣ୍ଡସ୍। ସିଏ କ'ଣ କହିଥିଲା? 11 ନମ୍ବର ପରେ ଯେଉଁ ପିଲାଟି ଛିଡ଼ା ହେଇଛି ତାକୁ ପୂରଣବାଚକ ସଂଖ୍ୟାରେ କ'ଣ କୁହାହେବ? ଅପସନ୍ ସି is right, ଦ୍ୱାଦଶ ପିଲା, ମାନେ 12 ନମ୍ବର। ଆମ 9 ନମ୍ବର ପ୍ରଶ୍ନ, ଗୋଟିଏ ଧାଡ଼ିରେ କେତେ ଗୁଡ଼ିଏ ଘର ପୂର୍ବରୁ ପଶ୍ଚିମକୁ ଅଛି? ପୂର୍ବକୁ ଗଲେ କେତୋଟି ଘର ଅତିକ୍ରମ କଲା ପରେ ଊନବିଂଶତମ ଘର ପହଞ୍ଚିବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି 88, 88। ଆମର 10 ନମ୍ବର ପ୍ରଶ୍ନଟି, ରବିବାର ସପ୍ତାହର ପ୍ରଥମ ଦିନ ହେଲେ ଶନିବାର ସପ୍ତାହର କେଉଁ ଦିନ ଅଟେ? ଆମର 10 ନମ୍ବର ପ୍ରଶ୍ନଟି, ରବିବାର ସପ୍ତାହର ପ୍ରଥମ ଦିନ ହେଲେ ଶନିବାର ସପ୍ତାହର କେଉଁ ଦିନ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ସପ୍ତମ ଦିନ। 11 ନମ୍ବର ପ୍ରଶ୍ନ, ଚତ୍ୱାରିଂଶ କେଉଁ ସଂଖ୍ୟାକୁ ବୁଝାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 40। ଚତ୍ୱାରିଂଶ ମାନେ ଫ୍ରେଣ୍ଡସ୍ 40। 31ର ପୂରଣବାଚକ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 31। 31ର ପୂରଣବାଚକ ସଂଖ୍ୟା 31, 30ର 30।
13 ନମ୍ବର ପ୍ରଶ୍ନଟି, ଷଟ୍ ଚତ୍ୱାରିଂଶ କହିଲେ କେତେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, 46। 14 ନମ୍ବର, ସପ୍ତାହର ଷଷ୍ଠ ବାର କିଏ? ଆପଣଙ୍କୁ ପ୍ରଥମେ ସାତଟି ବାର କ'ଣ ଜାଣିବାକୁ ପଡ଼ିବ ଫ୍ରେଣ୍ଡସ୍। ସପ୍ତାହର ଷଷ୍ଠ ବାରଟି ହେଉଛି, ଏହାର ସଠିକ୍ ଉତ୍ତରଟି ଅପସନ୍ ବି, ଶୁକ୍ରବାର। 15 ନମ୍ବର, ବର୍ଷର ଷଷ୍ଠ ଋତୁ କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବସନ୍ତ। ବର୍ଷର ଷଷ୍ଠ ଋତୁ ମାନେ ଶେଷ ଋତୁ। ଆମର ଟୋଟାଲ୍ ଛଅଟି ଋତୁ, ହେଲେ ବସନ୍ତ ହେଉଛି ଶେଷ ଋତୁ, ବସନ୍ତ ଋତୁ। 16 ନମ୍ବର ପ୍ରଶ୍ନ, 21କୁ ପୂରଣବାଚକରେ ଲେଖିଲେ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଏକବିଂଶ। 20କୁ ବିଂଶ, 30କୁ ତ୍ରିଂଶ, ଏକବିଂଶ ମାନେ 21। ଫ୍ରେଣ୍ଡସ୍, ଆମର 17 ନମ୍ବର ପ୍ରଶ୍ନଟି ହେଉଛି, 29କୁ ପୂରଣବାଚକରେ ଲେଖିଲେ କ'ଣ ହେବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, 29। ଫ୍ରେଣ୍ଡସ୍, ଆମର 18 ନମ୍ବର, ଊନନବତିତମ କହିଲେ କେଉଁ ଗଣନ ସଂଖ୍ୟାକୁ ବୁଝାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, 89କୁ ବୁଝାଏ। ଆମର 19 ନମ୍ବର ପ୍ରଶ୍ନଟି, ସପ୍ତଷଷ୍ଠିତମକୁ ଗଣନ ସଂଖ୍ୟାରେ ଲେଖିଲେ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, 67, 67। 20 ନମ୍ବର ପ୍ରଶ୍ନଟି, 90କୁ ପୂରଣବାଚକରେ ଲେଖିଲେ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ନବତିତମ। ଏଗୁଡ଼ିକୁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ମନେ ରଖନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ପରୀକ୍ଷାରେ କିଭଳି ପ୍ରଶ୍ନ ଆସିବ ମୁଁ କହିଦେଉଛି। ଆପଣଙ୍କ ପରୀକ୍ଷାରେ OMR ସିଟ୍ରେ ଆପଣଙ୍କୁ ଆନ୍ସର୍ ଆସିବ। ଟୋଟାଲ୍ 100ଟି ପ୍ରଶ୍ନ ଆସିବ ଚାରୋଟି ବିଭାଗରୁ। ହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମ ପ୍ରଶ୍ନଟି ମନେକର ଗୋଟିଏ ପ୍ରଶ୍ନ ପଚରାଯିବ, ଆପଣଙ୍କର ନାମ କ'ଣ? ଆପଣଙ୍କ ନାମରେ ଟୋଟାଲ୍ ଚାରୋଟି ଅପସନ୍ ଥିବ। ଆପଣଙ୍କର ଯେଉଁଟା ଫ୍ରେଣ୍ଡସ୍ ସଠିକ୍ ଉତ୍ତରଟି ହେବ, ଯାହାକି ଅପସନ୍ ଏ କି option B, option C, option D, କେଉଁଟା ବି ଠିକ୍ ହେଇପାରେ। ଯଦି ଯେଉଁଟା ମନେକର ଆପଣ ଅପସନ୍ ସି ରାଇଟ୍ ଆନ୍ସର୍ ଲାଗୁଛି, ହେଲେ ଆପଣ କ'ଣ କରିବେ? ଅପସନ୍ ସି ଯେଉଁ ଧଳା ଯେଉଁ ଗୋଲ ଦେଇଛି ଫ୍ରେଣ୍ଡସ୍, ଏଠାରେ ଆପଣ ରଙ୍ଗ, ଆପଣ ଯାହା ବି କୁହାଯାଇଥିବ, ପେନ୍ କି ପେନସିଲ୍, ସେଠାରେ ପୁରା ସାଇଜ୍ ଫ୍ରେଣ୍ଡସ୍ ଆପଣ ଗୋଲ ବୁଲିବାକୁ ପଡ଼ିବ, ନହେଲେ ମାର୍କ କଟିଯିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ଯଦି ଆଜିର ଆମର ଭିଡ଼ିଓଟି ଭଲ ଲାଗିଛି, ତେବେ ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ବନ୍ଦେ ମାତରମ୍।